Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ OSSSର ଏକ୍ଜାମ୍ ଆସୁଛି, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ତାର ଆପଣମାନେ ଡେମୋଟା କେମିତି ଆପଣମାନେ ମକ୍ ଟେଷ୍ଟଟା ଦେବେ। ଆପଣ ଡାଇରେକ୍ଟ ତ ଯାଇକି ପରୀକ୍ଷା ହେଲେ ବସିଲେ କାହାକୁ ପଚାରିଲେ କେହି କହିବେନି। ଆପଣମାନେ ନିଜେ ଏବେଠାରୁ କିପରି ଆପଣମାନେ ଏକ୍ଜାମ୍ ଯଦି ପ୍ରଥମ ଥର ଅନଲାଇନ୍ରେ ଦେଉଥିବେ, CBT exam ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟଟା ଯଦି ଆପଣମାନେ ପ୍ରଥମ ଥର କରି ଦେଉଛନ୍ତି, ତାହେଲେ କିପରି ଆପଣମାନେ ଏଇଟାକୁ ଦେବେ, ତ ମୁଁ ଆପଣମାନଙ୍କୁ ଗୋଟେ ମକ୍ ଟେଷ୍ଟ ଆକାରରେ ଜଣାଇଦେବି। ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ରେ ଶେଷ ଯାଏଁ ଦେଖିବେ। ଏଠି ବହୁତ କିଛି ଇନଫର୍ମେସନ୍ ଆପଣମାନଙ୍କୁ ଦେବାର ଅଛି, ସେଥିପାଇଁ ଶେଷ ଯାଏଁ ନିହାତି ଭାବେ ଦେଖିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଇ ବଟନ୍କୁ କ୍ଲିକ୍ କରିନେବେ, ଯାହାକି ଆଗକୁ ଆସୁଥିବା ସମସ୍ତ ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ, ଆପଣମାନେ ଏଇ ଲିଙ୍କଟା କେଉଁଠି ପାଇବେ ନା ଡେସ୍କ୍ରିପସନ୍କୁ ଭିଜିଟ୍ କରିବେ। ପ୍ରଥମରେ ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଏଇ ଲିଙ୍କଟା ଆସିଯିବ। ଆପଣମାନେ ତାପରେ କ୍ଲିକ୍ କରିକି ମକ୍ ଟେଷ୍ଟଟା ଦେଇପାରିବେ। ପ୍ରଥମେ ଆପଣମାନେ ଭିଡ଼ିଓଟା ଶେଷ ଯାଏଁ ଦେଖିବେ, ତାପରେ ନିଜେ ମଧ୍ୟ ଟ୍ରାଏ କରିବେ ମକ୍ ଦେବା ପାଇଁ। ଆପଣମାନେ ଯଦି ଏଯାଏଁ ଆପ୍ଲିକେସନଟା ଯେଉଁ ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼ କରିନାହାନ୍ତି, ତାହେଲେ ଆପଣମାନେ ଏଇଠି ଲଗ୍ଇନ୍ କରିକି ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼ କରିପାରିବେ। ତାର ଭିଡ଼ିଓ ମଧ୍ୟ ପୂର୍ବରୁ ପୋଷ୍ଟ କରିଛି, ତାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଅଛି। ତ ଦେଖନ୍ତୁ, ଏଇ ଜାଗାରେ ଆପଣମାନେ ଅଫିସିଆଲ୍ ୱେବସାଇଟ୍କୁ ଆସିଲା ପରେ "Click here to take mock test" ଲେଖା ହେଇଛି। ତାପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଏଇ ପେଜ୍ଟା ଓପେନ୍ ହେଇଯିବ। ଏଇଠି ଗୋଟେ ସିଲେକ୍ଟ ଅପସନ୍ ଅଛି। ସିଲେକ୍ଟ ପୋଷ୍ଟ ଆପଣମାନେ ଏଇଟାକୁ କ୍ଲିକ୍ କରିନେବେ, Livestock Inspector, Forester and Forest Guard। ତାପରେ ଲଗ୍ଇନ୍ ଅପସନ୍ ଅଛି ଉପରେ, ଲଗ୍ଇନ୍ ଗୋଟେ କରେଇ ନେବେ। ଲଗ୍ଇନ୍ କରାଇ ସାରିଲା ପରେ, ଯେହେତୁ ଏଇଟା ଆମର ମକ୍ ଟେଷ୍ଟ ବା ଡେମୋଟା ଆପଣମାନଙ୍କୁ ଦେଖାଉଛି, ଏଇ ଜାଗାରେ ଆପଣଙ୍କର ଫଟୋ ଦେଖେଇବ। ଏଇଟା ଗୋଟେ ଫଟୋ ଦେଖେଇବ, ଯେଉଁଟା ଆପଣମାନେ ଆପ୍ଲାଏ କଲାବେଳେ ଯେଉଁ ଫଟୋଟା ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଥିଲା, ଏଇଠି ଦେଖେଇବ। ଏଇଠି ଦେଖେଇବ କେଉଁଟା ନା ଆପଣମାନେ ଯେଉଁ ଯେତେବେଳେ ହଲ୍ ଭିତରକୁ ପଶିବେ, ଏକ୍ଜାମ୍ର ସେଣ୍ଟର ହଲ୍ ଭିତରେ, ସେତେବେଳେ ଆପଣମାନଙ୍କୁ ଯେଉଁ ଭେରିଫାଇ କରାଯିବ, ସେଇ ଜାଗାରେ ଆପଣମାନଙ୍କର ଯେଉଁ ଫଟୋଟା ଉଠିଥିବ, ସେଇ ଫଟୋଟା ରାଇଟ୍ ସାଇଡ଼୍ରେ ଆପଣମାନଙ୍କର ଆସିଯିବ। ଦେଖନ୍ତୁ, ତଳେ ଗୋଟେ ଲଗ୍ଇନ୍ ଅପସନ୍ ଅଛି। ଏଇ ଜାଗାରେ ଆପଣମାନେ ଲଗ୍ଇନ୍ କରେଇ ନେବେ। ଲଗ୍ଇନ୍ କରାଇ ସାରିଲା ପରେ ନେକ୍ସଟ ପେଜ୍ ଆପଣମାନଙ୍କର ଉପରେ ଓପେନ୍ ହେଇଗଲା। ଏଇ ଜାଗାରେ ଦେଖନ୍ତୁ, ମକ୍ଟା ଯେହେତୁ ଦେବା, ଏଇ ଜାଗାରେ ସେ ପାସୱାର୍ଡ଼ଟା ତାଙ୍କ ତରଫରୁ ଦିଆଯାଇଛି, ABC1। ଦେଖନ୍ତୁ, ପାସୱାର୍ଡ଼ଟା ମୁଁ ଏଇଠି ପୁଟ୍ କରେଇ ନେଉଛି। ପାସୱାର୍ଡ଼ଟା ଆପଣମାନେ ସବୁବେଳେ ପୁଟ୍ କରିବେ କେଉଁଠି ନା ଯେଉଁଠି ଆପଣମାନଙ୍କର ଦିଆଯାଇଛି ଏଇ ମକ୍ରେ, କେବଳ ଆପଣମାନେ ସେଇଟାରୁ ଦେଖିକି ହିଁ ପାସୱାର୍ଡ଼ ପୁଟ୍ କରିବେ, ଆଉ ଅଲଗା କେଉଁ କିବୋର୍ଡ଼ରୁ ପୁଟ୍ କରିବେ ନାହିଁ। ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଲଗ୍ଇନ୍ ଅପସନ୍ ଅଛି। ଏଇ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ପୁରା ସେ ଆପଣମାନେ ଏଠି ଯେମିତି କରାଉଛନ୍ତି, ସେଠି ଯାଇକି ମଧ୍ୟ ଏକ୍ଜାମ୍ ହଲ୍ରେ ସେମିତି କରାଇବେ। ତ ଆପଣମାନଙ୍କୁ ଜଣେଇଲି, ଏଇ ଜାଗାରେ ଯେଉଁ ଫଟୋଟା ଲଗା ହେଇଛି, ଏଇ ଫଟୋଟା ହେଉଛି ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଯେଉଁ ଫଟୋଟା ଅଛି। ଏକ୍ଜାମ୍ ହଲ୍ ଭିତରକୁ ପଶିଲା ପରେ ଯେଉଁ ଆପଣମାନେ ବାୟୋମେଟ୍ରିକ୍ ଭେରିଫାଇ ହେବ, ସେଇଟା ରାଇଟ୍ ସାଇଡ଼୍ରେ ଫଟୋ ଆପଣଙ୍କର ଲାଗିଯିବ। ଦେଖନ୍ତୁ, ଏଇ ଜାଗାରେ ଆପଣମାନଙ୍କର ଆସିଗଲା। ଯେହେତୁ ଆଜି ହେଉଛି ସଣ୍ଡେରେ ମୁଁ ଭିଡ଼ିଓଟା ପୋଷ୍ଟ, ସଣ୍ଡେରେ ଟେଷ୍ଟ ଦେଉଛି, ସେଥିପାଇଁ ସଣ୍ଡେ ଏପ୍ରିଲ 14 ଏଠି ଡେଟ୍ ମଧ୍ୟ ଅଛି। ଆପଣଙ୍କର ମଧ୍ୟ ସେମ୍ ଡେଟ୍ ଆସିବ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ପାଞ୍ଚ ପାଞ୍ଚଟା କୋଶ୍ଚିନ୍ ସମସ୍ତ ସବଜେକ୍ଟରୁ ଆସୁଛି। ଆପଣମାନେ ତ ସବଜେକ୍ଟ ସବୁ କିଛି ଜାଣିଥିବେ। ସେକ୍ସନ୍ ଆପଣଙ୍କର ଛଅଟା ଟୋଟାଲ୍ ସବଜେକ୍ଟ ଅଛି ଏକ୍ଜାମ୍ ପାଇଁ। 150 ମାର୍କର ଏକ୍ଜାମ୍ ହେବ। ପ୍ରତି କୋଶ୍ଚିନ୍ ହେଉଛି ଗୋଟେ ମାର୍କର। 2.5 ଘଣ୍ଟା ଆପଣଙ୍କୁ ଟାଇମ୍ ମିଳିବ। ଏଥିରେ ମଧ୍ୟ 0.5 ମାର୍କର ମାଇନସ୍ ମାର୍କିଂ ରହୁଛି। ଏଇ ଜାଗାରେ ମେନସନ୍ ଅଛି, ଆପଣ ସମସ୍ତେ ଜାଣିଥିବେ। ତ ଏଥିରେ ଚାରିଟା ଯଦି ଆପଣମାନେ ଭୁଲ କରୁଛନ୍ତି, ସରି, ଆପଣ ଯଦି ଦୁଇଟା ଭୁଲ କରୁଛନ୍ତି, ଆପଣଙ୍କର ମାଇନସ୍ ମାର୍କିଂ ମଧ୍ୟ ହେଇଯିବ। ତ ଦେଖନ୍ତୁ, ଏଇଟା ଜାଗାରେ I agri ଉପରେ କ୍ଲିକ୍ କରେଇ ନେବେ। I agri ମୁଁ କରେଇ ନେଲି। ଆପଣମାନେ ସେମ୍ ବି ମଧ୍ୟ ଏକ୍ଜାମ୍ ହଲ୍ରେ ଏକ୍ଜାମ୍ ଦେଲାବେଳେ କରେଇବେ। I agri କଲା ପରେ ଦେଖନ୍ତୁ, ଏଇ ଜାଗାରେ ଆପଣମାନଙ୍କର ଏଇ ଯେଉଁ ସିମ୍ବଲଟା ଅଛି, ପ୍ରଥମ ସିମ୍ବଲ ଗୋଟେ ବ୍ଲାଙ୍କର ସର୍କଲ୍ ଅଛି, ସେଇଟା କ'ଣ? ଏଇଟା ଆପଣମାନଙ୍କର ଅପସନ୍ ଏଇଭଳିଆ ଚାରିଟା ଥିବ। ୟାଙ୍କ ଭିତରେ ଯଦି ଆପଣ ଟିକ୍ କରିବେ, ସେଇଟା ଆପଣ ଆନ୍ସର୍ ଦେଇଦେବେ। ତ ଏଇ ଜାଗାରେ ଦେଖନ୍ତୁ, ସେକେଣ୍ଡ ଅପସନ୍ଟା ଯେଉଁ ଆପଣଙ୍କର ତା ଭିତରେ ଗୋଟେ ସର୍କଲ୍ ଭିତରେ ଆପଣଙ୍କର ଯେଉଁ ଗ୍ରୀନ୍ କଲର୍ ଦେଖାଯାଉଛି, ସେଇଟା ହେଉଛି ଆପଣ ଆନ୍ସର୍ କଲେ ଯେଉଁଟା। ଯଦି ଆପଣ ଥରେ ସେଇଟାକୁ କ୍ଲିକ୍ କରିଦେଉଛନ୍ତି, ତାହେଲେ ସେଇ ଅପସନ୍ଟା ଆପଣମାନେ ଚୁଜ୍ କରିଦେଲେ। ତାପରେ ଦେଖନ୍ତୁ, ଥାର୍ଡ଼ରେ ଆପଣ ଯେଉଁ ଏଇଟା ଲେଖା ହେଇଛି, 12 ବର୍ଗକ୍ଷେତ୍ର ଗୋଟେ ଦିଆହେଇକି 12 ତା ଭିତରେ ଲେଖା ହେଇଛି। ୟାର ମାନେ କ'ଣ ନା blue colour indicate that you have not yet attempt the question। ଆପଣ ଏଇ 12 ନମ୍ବର କୋଶ୍ଚିନ୍ଟାକୁ ଆଟେମ୍ପ୍ଟ କରିଲେ ନାହିଁ, ସେଥିପାଇଁ ଆପଣଙ୍କର ଏଇଭଳିଆ ବ୍ଲୁ କଲର୍ର ଆସିଗଲା। ଯଦି ଆପଣମାନେ ଆଟେମ୍ପ୍ଟ କରିଥିବେ, ତାହେଲେ ଆପଣଙ୍କର କେଉଁ କଲର୍ ନା ଗ୍ରୀନ୍ କଲର୍ ଦେଖନ୍ତୁ ଇଣ୍ଡିକେଟ୍ କରାଇବ ଯେ ଆପଣ ଏଇ 13 ମାନେ ଏଇ ଯେଉଁ କୋଶ୍ଚିନ୍ଟାକୁ ଆପଣ ଆଟେମ୍ପ୍ଟ କରିଛନ୍ତି। 14 ଏଇ ଯେଉଁଟା ଲେଖା ହେଇଛି, ଦେଖନ୍ତୁ, 5 ନମ୍ବରରେ ଏଇ ଯେଉଁ 14 ଦିଆହେଇଛି, ତା ତଳେ ଗୋଟେ ଆପଣଙ୍କର ଆରୋ ମାର୍କ ଟାଇପ୍ର ଅଛି। ତା ମାନେ କ'ଣ? ତା ମାନେ ହେଉଛି you have not yet answer the question but mark for it coming back review later। ଆପଣ ଏହାର ଆନ୍ସର୍ଟା ଦେଇନାହାନ୍ତି, ରିଭ୍ୟୁ ପାଇଁ ରଖିଛନ୍ତି। ମାନେ ଆପଣ ଏକ୍ଜାମ୍ ଦେଉଛନ୍ତି, କିନ୍ତୁ ଅନ୍ୟ କୋଶ୍ଚିନ୍ ସବୁ କରୁଛନ୍ତି, ଏଇ କୋଶ୍ଚିନ୍ଟାକୁ ରିଭ୍ୟୁ ପାଇଁ ରଖିଛନ୍ତି। ଯଦି ଆପଣଙ୍କୁ ଟାଇମ୍ ମିଳିବ କିମ୍ବା ଆପଣ ଯେତେବେଳେ ଚାହିଁବେ, ଏଇ କୋଶ୍ଚିନ୍ଟାକୁ ଆଟେମ୍ପ୍ଟ କରିପାରିବେ। ସେଥିପାଇଁ ଏହାର ମାନେ ହେଉଛି ରେଡ଼୍ କଲର୍ର ଯେତେବେଳେ ଥିବ ଆଉ ତା ତଳେ ସିମ୍ବଲ୍ ଦିଆଯାଇଥିବ ଆରୋ ମାର୍କ, ତା ମାନେ ହେଉଛି ଆପଣ ରିଭ୍ୟୁ ପାଇଁ ରଖିଛନ୍ତି, ତାର କୌଣସି ଆନ୍ସର୍ ଦେଇନାହାନ୍ତି। ତାପରେ ନେକ୍ସଟ ଆସିଲା ଏଇ ଯେଉଁଟା ଦେଖନ୍ତୁ, ଏଇ ଯେଉଁ ଚିହ୍ନଟା ଅଛି ୟେଲୋ କଲର୍ ଯେଉଁ ସ୍କୋୟାର ଭିତରେ ଆପଣଙ୍କର ରହୁଛି ଏଇ ଚିହ୍ନଟା, ତା ମାନେ କ'ଣ ନା ଆପଣ ଗୋଟେ ଅପସନ୍କୁ ଚୁଜ୍ କରିଛନ୍ତି, ତାପରେ ଆପଣ ରିଭ୍ୟୁ ପାଇଁ ରଖିଛନ୍ତି। ମନେ କରନ୍ତୁ ଅପସନ୍ ବିଟା ହେଉଛି ଠିକ୍ ଆନ୍ସର୍, କିନ୍ତୁ ଆପଣ ସେଇଟା ସି ଦେଇଥିଲେ ଆନ୍ସର୍, ସେଟାକୁ ଆପଣ ରିଭ୍ୟୁ କରି ରଖିଛନ୍ତି। ପରେ ଆପଣ ପୁଣି ଯେତେବେଳେ ଚାହିଁବେ ସିରୁ ବିକୁ ଅପସନ୍କୁ ଆସିବା ପାଇଁ, ତାହେଲେ ଆପଣମାନେ ଏଇଟା କ୍ଲିକ୍ କରିକି ରିଭ୍ୟୁଟାକୁ ଦେଖିପାରିବେ ଯେ ଆପଣ ଏଇ ନମ୍ବର ସବୁ ରିଭ୍ୟୁ ପାଇଁ ରଖିଛନ୍ତି ଆଉ ଏଇସବୁ ନମ୍ବର ଆପଣ କୋଶ୍ଚିନ୍ ଆଟେମ୍ପ୍ଟ କରିନାହାନ୍ତି, ତା ମାନେ ସବୁ ସିମ୍ବଲ୍ ହେଉଛି ଏଇଆ। ତାପରେ ଏଇଠି ନେକ୍ସଟ ଅପସନ୍ ଅଛି। ନେକ୍ସଟ ମାନେ ଗୋଟେ କୋଶ୍ଚିନ୍ ସରିଲା, ନେକ୍ସଟ ଯଦି କରାଉଛନ୍ତି, ନେକ୍ସଟ କୋଶ୍ଚିନ୍ ଆସିଯିବ। ପ୍ରିଭିୟସ୍ ଯଦି 1 ନମ୍ବର କୋଶ୍ଚିନ୍ କରୁଛନ୍ତି, 2 ନମ୍ବର ପାଇଁ ନେକ୍ସଟ ଦବେଇବେ। ଯଦି ନେକ୍ସଟ 5 ନମ୍ବରରେ ଅଛନ୍ତି, ପ୍ରିଭିୟସ୍ ଇୟର୍କୁ ଆସିବା ପାଇଁ, ପ୍ରିଭିୟସ୍ ଯେଉଁ କୋଶ୍ଚିନ୍କୁ ଆସିବା ପାଇଁ ଆପଣ କ'ଣ କରିବେ ନା ପ୍ରିଭିୟସ୍ ଯେଉଁ ଅପସନ୍ ଥିବ ସେଇଟାକୁ କ୍ଲିକ୍ କରିନେଲେ 4 ନମ୍ବର କୋଶ୍ଚିନ୍ ଆସିଯିବ। ମାନେ 5 ନମ୍ବର ଥିବେ, ପ୍ରିଭିୟସ୍ ଉପରେ କ୍ଲିକ୍ କରିଦେଲେ ଥରେ 4 ନମ୍ବର କୋଶ୍ଚିନ୍, ପୁଣି ଥରେ କ୍ଲିକ୍ କରିଦେଲେ 3 ନମ୍ବର କୋଶ୍ଚିନ୍, ଏଇଭଳିଆ ପ୍ରିଭିୟସ୍ ହେଇପାରିବ। ଦେଖନ୍ତୁ, ଏଇ ଜାଗାରେ mark for review and unmark for review, ଆପଣ ଯଦି ଏଇ ଜାଗାରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣମାନଙ୍କର ଯେଉଁଟା ଯାହା ବି କିଛି ସିମ୍ବଲ୍ ଦିଆଯାଇଥିବ, ଆପଣ ତ ବୁଝେଇଦେଲି, ଆପଣ ଜାଣିପାରୁଥିବେ। ତାପରେ ନେକ୍ସଟ ଏବେ କଣ୍ଟିନ୍ୟୁ କରେଇ ନେବା। କଣ୍ଟିନ୍ୟୁ କରାଇ ସାରିଲା ପରେ ଏଇ ପେଜଟା ଆପଣଙ୍କର ଓପେନ୍ ହେଇଗଲା। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଆମର ଆସିଗଲା। ମନେ କରନ୍ତୁ ମୁଁ ଇଂଲିଶ ନ ଦେଇକି ଓଡ଼ିଆ ଦେବି। ଏବେ ମୋର ଏଇଟା ଇଚ୍ଛା ହେଲା ଓଡ଼ିଆ ଦେବା ପାଇଁ। ଦେଖନ୍ତୁ, ଯାହା ପ୍ରଶ୍ନ ଲେଖା ହେଇଛି ଆମେ ତାକୁ ଉତ୍ତର ଦେବାନି, ମନ ଇଚ୍ଛା ଆପଣଙ୍କୁ ଡେମୋ ଆକାରରେ ଦେଖାଉ, ସେଥିପାଇଁ ଆନ୍ସର୍ ଗୋଟେ ମନେ କରନ୍ତୁ ଏଇଟା ଚାରିଟା ଅପସନ୍ ଦେଇଥିଲା, ଲୁଗା ଯେଉଁଟା 3 ନମ୍ବର ଅପସନ୍ ଅଛି, ମୁଁ ସେଇଟାକୁ ଟିକ୍ କରିନେଲି। ତଳେ ଦେଖନ୍ତୁ ନେକ୍ସଟ ଅପସନ୍ ଗୋଟେ ଅଛି, ଏଇ ନେକ୍ସଟ ଉପରେ ମୁଁ କ୍ଲିକ୍ କରେଇନେଲି। ନେକ୍ସଟ ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ, ତାପରେ ନେକ୍ସଟ କୋଶ୍ଚିନ୍ ଆସିଗଲା। ଏଇଟା ଦେଖନ୍ତୁ, ଆପଣଙ୍କର ଚାରିଟା ଅପସନ୍ ଅଛି। ସେମିତି 2 ନମ୍ବର ଅପସନ୍ଟାକୁ ମୁଁ ଟିକ୍ କରିଦେଲି। ମାର୍କ ଫର୍ ରିଭ୍ୟୁ ପାଇଁ ମୁଁ କ୍ଲିକ୍ କରିନେଲି। ଦେଖନ୍ତୁ, ମାର୍କ ଫର୍ ରିଭ୍ୟୁ ମାନେ ମୋର ଇଚ୍ଛା ହେବ ମୁଁ ପଛରେ ତାକୁ ଦେଖିବି ଠିକ୍ ଆନ୍ସର୍ ଅଛି କି ନାହିଁ। ପୁଣି ନେକ୍ସଟ କରେଇନେଲି 3 ନମ୍ବର କୋଶ୍ଚିନ୍ଟା। ତାପରେ 3 ନମ୍ବର କୋଶ୍ଚିନ୍ ଆସିଲା, ମୁଁ ମନେ କରନ୍ତୁ ଅପସନ୍ ଡିଟାକୁ ରାଇଟ୍ ଆନ୍ସର୍ କରେଇନେଲି। ଏଇଟା କରେଇ ସାରିଲା ପରେ ଏଇ ଜାଗାରେ ମୁଁ ଏଇଟାକୁ ଠିକ୍ ନେକ୍ସଟ କରେଇନେଲି। ତାପରେ ଆସିଲା 4 ନମ୍ବର କୋଶ୍ଚିନ୍। 4 ନମ୍ବର କୋଶ୍ଚିନ୍ଟା ମୁଁ ଟୋଟାଲ୍ କିଛି କ୍ଲିକ୍ ନ କରିକି ଡାଇରେକ୍ଟ ମାର୍କ ଫର୍ ରିଭ୍ୟୁ ଦେଇଦେଉଛି। 5 ନମ୍ବର, ତାପରେ ନେକ୍ସଟ ମାରିଦେବି। ନେକ୍ସଟଟା 5 ନମ୍ବର କୋଶ୍ଚିନ୍ଟା ଦେଖନ୍ତୁ, 3 ନମ୍ବରଟା ଅପସନ୍ଟାକୁ ମୁଁ ଚୁଜ୍ କରେଇଦେଲି। ଏବେ ଆମେ ଦେଖିବା ଯାହା ଯାହା ସବୁ କରିଥିଲେ ତାର ସବୁ କ'ଣ ଆସୁଛି। ଦେଖନ୍ତୁ, ଓଡ଼ିଆ ଉପରେ କ୍ଲିକ୍ କରିଦେଲି, ଓଡ଼ିଆ ଯେହେତୁ ମୁଁ ଦେଇଥିଲି। ଏବେ ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କୁ ଯାହା ବୁଝେଇଥିଲି ସେଇଆ ତା ମାନେ ଆପଣ ଜାଣିପାରୁଥିବେ। 1 ନମ୍ବର କୋଶ୍ଚିନ୍ଟା ମୁଁ ଡାଇରେକ୍ଟ ଆନ୍ସର୍ କରିଥିଲି, ଯେଉଁଟାକି ମୋର କୌଣସି ରିଭ୍ୟୁ କରିବାର ନଥିଲା। ମୋତେ ଲାଗିଲା ଠିକ୍ ଆନ୍ସର୍, ମୁଁ ସେଥିପାଇଁ କରିଦେଇଥିଲି, ଯେଉଁଟାକି ଆପଣଙ୍କର ଗ୍ରୀନ୍ କଲର୍ରେ ରାଇଟ୍ ଆନ୍ସର୍ ହେଇଗଲା। ଯଦି ଏଇଟା ବ୍ଲୁ ଆକାରରେ ହେଇଥାନ୍ତା, ତାହେଲେ ମୁଁ ସେଇଟା କୌଣସି ଆଟେମ୍ପ୍ଟ କରିନଥାନ୍ତି ବୋଲି ହେଇଥାନ୍ତା। ଏଇଟା 2 ନମ୍ବର ଆପଣ ଦେଖିପାରୁଥିବେ। 2 ନମ୍ବର କୋଶ୍ଚିନ୍ଟା ମୁଁ କ'ଣ କରିଥିଲି ନା ଯେହେତୁ ମୁଁ ଏଇଟା କ'ଣ ରିଭ୍ୟୁ ପାଇଁ ରଖିଥିଲି, ସେଥିପାଇଁ ରିଭ୍ୟୁ ହେଇଗଲା। 4 ନମ୍ବର କୋଶ୍ଚିନ୍ଟା ମୁଁ କୌଣସି ଆଟେମ୍ପ୍ଟ କରିନଥିଲି, କେବଳ ରିଭ୍ୟୁ ପାଇଁ ରଖିଥିଲି, ମାନେ କୌଣସି ଅପସନ୍କୁ ଟିକ୍ ନ କରିକି ରିଭ୍ୟୁ ପାଇଁ ରଖିଥିଲି, ସେଥିପାଇଁ ରେଡ଼୍ କଲର୍ ଆସିଲା। ଏଇଟା ଆନ୍ସର୍ ଦେଇଥିଲି, ଏଇଟା ବି ଆନ୍ସର୍ ଦେଇଥିଲି, ସେଥିପାଇଁ ଏଇ ଯେଉଁ ତିନିଟା ଆନ୍ସର୍ ଦେଇଥିଲି 1, 3, 5, ସେଥିପାଇଁ ଏଇ ସିମ୍ବଲ୍ ଆସିଲା। ଏଥର ସମସ୍ତେ ବୁଝିଗଲେ। ବୁଝି ସାରିଲା ପରେ ଆପଣମାନଙ୍କର ଯେତେବେଳେ ସମସ୍ତ ସେକ୍ସନ୍ I V I ପର୍ଯ୍ୟନ୍ତ ଯେଉଁ 2.5 ଘଣ୍ଟାର ଏକ୍ଜାମ୍ ଥିବ, 2.5 ଘଣ୍ଟା ଭିତରେ ଯଦି ଏକ୍ଜାମ୍ ଆପଣମାନଙ୍କର ଯେଉଁ ସବୁ କୋଶ୍ଚିନ୍ ସରିଯାଉଛି, ସବମିଟ୍ ଅପସନ୍ ଗୋଟେ ଥିବ। ଯଦି ଆପଣ ସବମିଟ୍ ନ କରୁଛନ୍ତି ମଧ୍ୟ ଦେଢ଼ ସରି 2.5 ଘଣ୍ଟାର ଯେଉଁ 150 ମାର୍କ ଥିବ, 2.5 ଘଣ୍ଟାର ଟାଇମ୍ ଗୋଟେ ଚାଲୁଥିବ ସେଠି, ଆପଣଙ୍କୁ ସେଇ ଟାଇମ୍ଟା ଯେତେବେଳେ ସରିଯିବ, ମାନେ ଆପଣଙ୍କର 150 ମିନିଟ୍ ଥିବ, ଯେତେବେଳେ ଟାଇମ୍ଟା ସେତେବେଳେ ସରିଯିବ, ଅଟୋମେଟିକ୍ ସେଟା ତାଙ୍କର ସିଷ୍ଟମ୍ରେ ସବମିଟ୍ ହୋଇଯିବ, ମାନେ ସେଟା ଅଟୋମେଟିକ୍ ସବମିଟ୍ ହେଇଯିବ, ଆପଣଙ୍କୁ କୌଣସି ସବମିଟ୍ କରିବା ପାଇଁ ପଡ଼ିବନି। ଯଦି 2.5 ଘଣ୍ଟା ପୂର୍ବରୁ ଆପଣମାନଙ୍କର ସମସ୍ତ କୋଶ୍ଚିନ୍ ସରିଗଲା, ତାହେଲେ ସବମିଟ୍ ଅପସନ୍ ଆପଣ ଅଛି, ସବମିଟ୍ ଚାହିଁଲେ କରିପାରିବେ। ଏକ୍ଜାମ୍ର 2.5 ଘଣ୍ଟା ପୂର୍ବରୁ ଆପଣ ସେଠୁ ଏକ୍ଜାମ୍ ହଲ୍ରୁ ବାହାରିକି ଆସିପାରିବେନି, ସମସ୍ତେ ମନେ ରଖିବେ। 2.5 ଘଣ୍ଟା ସରିଲା ପରେ ଏକ୍ଜାମ୍ ହଲ୍ ଭିତରେ ଯେଉଁ ଇନଭିଜିଲେଟର୍ ଥିବେ, ସେମାନେ ଆଲର୍ଟ ଯେତେବେଳେ କରିବେ ଆପଣ ବାହାରକୁ ଯିବା ପାଇଁ, ତାପରେ ଆପଣ ବାହାରି ପାରିବେ। ଆଜିର ଏତିକି ଥିଲା କିଛି ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିନେବେ। ଯଦି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିପାରିବେ। ତ ଆପଣମାନେ ଏଇ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫାଏ କରିଦେବେ। ଆଗକୁ ଯେତେବେଳେ ଯାଏ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। Thanks for watching.